ଦିଲ୍ଲୀ ବିଧାନସଭା ନିର୍ବାଚନକୁ ନେଇ କଂଗ୍ରେସ ନିଜର ତୃତୀୟ ଗ୍ୟାରେଣ୍ଟି ଘୋଷଣା କରିଛି। କଂଗ୍ରେସ ଏହି ଗ୍ୟାରେଣ୍ଟିକୁ ଯୁବା ଉଡ଼ାନ ଯୋଜନା ନାମ ଦେଇଛି। ଏଥିରେ ବେକାର ଶିକ୍ଷିତ ଯୁବକ ଯୁବତୀଙ୍କୁ ଏକ ବର୍ଷର ଆପ୍ରେଣ୍ଟିସସିପ୍ ଅଧୀନରେ ପ୍ରତି ମାସରେ 8500 ଟଙ୍କା ଦିଆଯିବ। ରାଜସ୍ଥାନର ପୂର୍ବତନ ଡେପୁଟି ସିଏମ୍ ତଥା ଭେଟେରାନ କଂଗ୍ରେସ ନେତା ସଚିନ ପାଇଲଟ କଂଗ୍ରେସର ଏହି ଗ୍ୟାରେଣ୍ଟି ଘୋଷଣା କରିଛନ୍ତି। ଏହା ବିଷୟରେ ଘୋଷଣା କରି ସଚିନ ପାଇଲଟ କହିଛନ୍ତି, ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଅବସରରେ ଆମେ ଯୁବକମାନଙ୍କ ପାଇଁ ଆମର ତୃତୀୟ ଗ୍ୟାରେଣ୍ଟି ଘୋଷଣା କରୁଛୁ। କଂଗ୍ରେସ ନିଜର ପ୍ରତିଶ୍ରୁତି ପାଳନ କରିବାକୁ ନିଜର ଦାୟିତ୍ୱ ବୋଲି ଭାବେ। ଯଦି କଂଗ୍ରେସ ଜିତେ, ତାହେଲେ ଆମେ ଖାସ୍ କରି ଯୁବପିଢ଼ିଙ୍କ ଉପରେ ଫୋକସ୍ କରିବୁ। ଯଦି ଆମ ସରକାର ଆସେ, ତେବେ ଦିଲ୍ଲୀରେ ଶିକ୍ଷିତ ବେକାର ଯୁବକମାନଙ୍କୁ ଆମେ ଏକ ବର୍ଷର ଆପ୍ରେଣ୍ଟିସସିପ୍ ଅଧୀନରେ ମାସକୁ 8500 ଟଙ୍କା ଦେବୁ। ଏହି ସମୟ ମଧ୍ୟରେ ଯୁବକମାନଙ୍କୁ ନିଜ କ୍ଷେତ୍ରରେ ମଧ୍ୟ କାମ ଯୋଗାଇ ଦିଆଯିବ ବୋଲି ପାଇଲଟ କହିଛନ୍ତି। ଏହା ପୂର୍ବରୁ କଂଗ୍ରେସ ଦିଲ୍ଲୀର ପ୍ୟାରୀ ଦିଦି ଯୋଜନା ଏବଂ ଜୀବନ ରକ୍ଷା ଯୋଜନା ଘୋଷଣା କରିସାରିଛି। କଂଗ୍ରେସ ଦିଲ୍ଲୀବାସୀଙ୍କ ପାଇଁ ଜୀବନ ରକ୍ଷା ଯୋଜନା ଘୋଷଣା କରିଥିଲା। ଏହା ଅଧୀନରେ ଦିଲ୍ଲୀର ସମସ୍ତ ନାଗରିକଙ୍କୁ 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ମିଳିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଅର୍ଥାତ୍ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମସ୍ତେ ମାଗଣା ଚିକିତ୍ସା ପାଇପାରିବେ। ଏହିପରି ଦଳ ମହିଳାମାନଙ୍କ ପାଇଁ ମଧ୍ୟ ବଡ଼ ଘୋଷଣା କରିଥିଲା। ପ୍ୟାରୀ ଦିଦି ଯୋଜନା ଅଧୀନରେ ମହିଳାମାନଙ୍କୁ ପ୍ରତି ମାସରେ 2500 ଟଙ୍କା ଦିଆଯିବ ବୋଲି ଦଳ ପ୍ରତିଶ୍ରୁତି ଦେଇଥିଲା।